ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ପ୍ରତ୍ୟେକ ଦିନ ସବୁ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ୍ଭ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଆଜି ଏଇ ଶୁଭ ସକାଳ ସମୟରେ ମଧ୍ୟ ସଦାପ୍ରଭୁ ଆମ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ଭାଇ ଓ ଭଉଣୀମାନେ, ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଯିବା ପୂର୍ବରୁ ମୁଁ ଛୋଟ ଗୋଟେ କଥା କହୁଛି। ସଦାପ୍ରଭୁ ପରମେଶ୍ୱର ମୋତେ କୃପା ଅନୁଗ୍ରହ ଦେଇଥିବା ଯୋଗୁଁ ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ବୋଲିକି ମୋତେ କୃପା ଅନୁଗ୍ରହ ଦେଇଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଆପଣମାନଙ୍କ ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗଟି, ଆମମାନଙ୍କର ପ୍ରାର୍ଥନା କ'ଣ ପାଇଁ ପ୍ରଭୁ ଶୁଣୁନାହାନ୍ତି? ଆମ୍ଭମାନଙ୍କର ପ୍ରାର୍ଥନା ପ୍ରଭୁ କ'ଣ ପାଇଁ ଶୁଣୁନାହାନ୍ତି? ଚାଲନ୍ତୁ ସେଇ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ପ୍ରସଙ୍ଗକୁ ମୁଁ ଯାଉଛି। ଲୂକ ସୁସମାଚାର 6 ଅଧ୍ୟାୟ 46 ପଦ। ଲୂକ ସୁସମାଚାର ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋର ବାକ୍ୟ ପାଳନ କରୁନାହଁ? ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପ୍ରାର୍ଥନା ନ ଶୁଣିବାର କାରଣ ଏହିକି ଯେ ସଦାପ୍ରଭୁଙ୍କର ବାକ୍ୟ ଉପରେ ଆମେ ଶୁଣୁନା, ପ୍ରଭୁଙ୍କର କଥା ଆମେ ଶୁଣୁନାହୁଁ ବୋଲିକି ପ୍ରଭୁ ବାକ୍ୟ କହୁଛି, ଯେଉଁ ବ୍ୟକ୍ତି ମୋର ବାକ୍ୟ ଶୁଣୁନାହାନ୍ତି ସେମାନଙ୍କ ପ୍ରାର୍ଥନା ମୁଁ ମଧ୍ୟ ଶୁଣିବି ନାହିଁ। ଯେଉଁମାନେ ମୋର କଥା ଶୁଣୁନାହାନ୍ତି ସେମାନଙ୍କ ପ୍ରାର୍ଥନା ମୁଁ ଶୁଣିବି ନାହିଁ। ଯେଉଁମାନେ ମୋର ବିଧି, ମୋର ଆଜ୍ଞା ପାଳନ କରୁନାହାନ୍ତି ସେଇମାନଙ୍କର କେବେ ମଧ୍ୟ ପ୍ରାର୍ଥନା ମୁଁ ଶୁଣିବି ନାହିଁ ବୋଲିକି ସଦାପ୍ରଭୁ ପରମେଶ୍ୱର ଆମକୁ ଲୂକା ସୁସମାଚାର 6 ଅଧ୍ୟାୟ 46 ପଦରେ ଏଇ ବିଷୟରେ ଆମକୁ ଲେଖିଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆମେ ବାକ୍ୟକୁ ଆମେ ଯିବା। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମାଗ, ତୁମକୁ ଦିଆଯିବ। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମତ୍ତାଇ ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦ ପଢ଼ିବା। ମତ୍ତାଇ ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦ। ଏଇ ଜାଗାରେ କଣ ଲେଖାଯାଇଛି? ପୁଣି 7 ଅଧ୍ୟାୟ 7 ପଦ, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ ବୋଲିକି ସଦାପ୍ରଭୁ ପରମେଶ୍ୱର ଏଇ ଜାଗାରେ ଆମକୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମେମାନେ ସନ୍ଧାନ ପାଇବ, ଦୁଆରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜିର ଏଇ ବାକ୍ୟ କଣ କହୁଛନ୍ତି ବେଲେ, ମାଗ ତୁମକୁ ଦିଆଯିବ। ଯଦି ପ୍ରଭୁ କହୁଛନ୍ତି ତୁମେମାନେ ମାଗ ତୁମକୁ ଦିଆଯିବ, ତୁମେମାନେ ମାଗିବାର ଯୋଉଟା ମାଗିଲେ ସେଇ ସବୁ କିଛି ତୁମକୁ ଦିଆଯିବ। ହାଲେଲୁୟା। ଲୂକ ସୁସମାଚାର 6 ଅଧ୍ୟାୟ 46 ପଦରେ ଏଇ ଜାଗାରେ କହୁଛନ୍ତି, କଣ କହୁଛନ୍ତି ବେଲେ, ତୁମେମାନେ ମତେ କାହିଁକି ପ୍ରଭୁ ପ୍ରଭୁ ଡାକୁଛ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ମତ୍ତାଇ ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦରେ ସଦାପ୍ରଭୁ ପରମେଶ୍ୱର ଏହିପରି କହୁଛନ୍ତି ଯେ ମାଗ ତୁମକୁ ଦିଆଯିବ ବୋଲିକି ପ୍ରଭୁ କହୁଛନ୍ତି। ଅନେକ ଲୋକମାନେ ମାଗିବାର ଜାଣିନାହାନ୍ତି। ତାର ଅର୍ଥ ଯେ ଅନେକ ଲୋକମାନେ ପ୍ରାର୍ଥନା କରିବାର ଜାଣିନାହାନ୍ତି। ସଦାପ୍ରଭୁ କହିଲେ, ପ୍ରଭୁ କହୁଛନ୍ତି ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 46 ପଦରେ, ପ୍ରଭୁ ପ୍ରଭୁକୁ କାହିଁକି ଡାକୁଛ, ମୋର ବାକ୍ୟ ପାଳନ କର ନାହିଁ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟମାନେ ଅନେକ ଲୋକମାନଙ୍କ ଜୀବନରେ ପ୍ରାର୍ଥନା ଶୁଣୁନାହାନ୍ତି। କଣ ପାଇଁ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁନାହାନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର ବାକ୍ୟ ପାଳନ କରୁନାହାନ୍ତି। ହିତୋପଦେଶକ କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ 28 ଅଧ୍ୟାୟ 9 ପଦ। ହିତୋପଦେଶ 28 ଅଧ୍ୟାୟ ଏ 9 ପଦରେ ଏହିପରି ବାକ୍ୟ ଲେଖାଯାଇଛି। ଦେଖନ୍ତୁ, ମୁଁ ଧ୍ୟାନ ଦିଅନ୍ତୁ, ପଢ଼ନ୍ତୁ, ପଢୁଛି। ଯେଉଁ ଲୋକ ବ୍ୟବସ୍ଥା ଶୁଣିବାର ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣା ବିଷୟ ହୁଏ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଏଇ କହୁଛନ୍ତି ଯେ ଯେଉଁ ଲୋକ ବ୍ୟବସ୍ଥା ଶୁଣିବାର ଆପଣା କର୍ଣ୍ଣ ଫେରାଏ, ବ୍ୟବସ୍ଥା ହେଉଛି ପ୍ରଭୁଙ୍କର ବାକ୍ୟ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ତାଙ୍କର କର୍ଣ୍ଣ ବନ୍ଦ କରୁଛନ୍ତି, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଯେଉଁ ଲୋକମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା ପୂର୍ବରୁ କର୍ଣ୍ଣ ବନ୍ଦ କରୁଛନ୍ତି, ସେଇମାନଙ୍କ ପ୍ରାର୍ଥନା ପ୍ରଭୁ ଘୃଣା କରିଥାଏ। ଦୁଇ ଜଣଙ୍କ ବିଷୟରେ ଏଇ ବିଷୟ ମୁଁ କହୁଛି। ହିତୋପଦେଶ 1 ଅଧ୍ୟାୟ 24 ପଦ ମଧ୍ୟ ପଢ଼ିବା। ହିତୋପଦେଶ 1 ଅଧ୍ୟାୟ 24 ପଦ। ଯେହେତୁ ମୁଁ ଡାକିଲି, ପୁଣି ତୁମେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲ ନାହିଁ ବୋଲି କି ବାକ୍ୟ ଲେଖାହେଇଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ଜାଗାରେ ପ୍ରଭୁ କହୁଛନ୍ତି, ମୋର ଶିକ୍ଷା ଶୁଣିବାକୁ ତୁମେ ନାସ୍ତି କଲ। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ମିଳିକି ଆମେ କ'ଣ କରୁଛନ୍ତି ଲୋକମାନେ? ନାସ୍ତିକ। ତାର ଅର୍ଥ ହେଉଛି କାନ ବନ୍ଦ କରୁଛନ୍ତି, ମନା କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କଲି, ମୁଁ ହାତ ବଢ଼ାଇଲି, କିନ୍ତୁ ତୁମେମାନେ ମୋର ସାହାଯ୍ୟ ଗ୍ରହଣ କରିବାକୁ ମନା କଲ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ସଦାପ୍ରଭୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କାରଣ ଅନେକ ଲୋକମାନେ ସାହାଯ୍ୟ ପାଇପାରନ୍ତି। କାହିଁକି ବେଲେ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ନିମନ୍ତେ ସାହାଯ୍ୟ କରିବାକୁ ହାତ ହସ୍ତ ବଢ଼ାଇଲା ସମୟରେ ତୁମେ ମନା କରୁଛ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ରୋମୀୟ ପୁସ୍ତକ 6 ଅଧ୍ୟାୟ 17 ପଦରେ ମୁଁ ଦେଖନ୍ତୁ, ଡିମ୍ପରେସକୁ ତୁମେ ଲେଖନ୍ତୁ ବାକ୍ୟକୁ, ତାପରେ ମୁଁ କହୁଛି। ପୂର୍ବରୁ ତୁମେମାନେ ପାପର ଦାସ ଥିଲ, ପାପ ତୁମମାନଙ୍କୁ ନିମନ୍ତ୍ରଣ କରିଥିଲା, କିନ୍ତୁ ପରମେଶ୍ୱର ଧନ୍ୟବାଦ ଦିଅ, ଯେହେତୁ ତୁମମାନଙ୍କୁ ଯାହା ଶିକ୍ଷା ଦିଆଗଲା ତାହା ତୁମେମାନେ ସମସ୍ତ ହୃଦୟ ସହିତ ପାଳନ କଲ। ହାଲେଲୁୟା। ଆମ୍ଭକୁ ପ୍ରଭୁ ଦେଇଥିବା କାମ ସବୁ ପାଳନ କରିବା। ହାଲେଲୁୟା। ପ୍ରଭୁ ଆମକୁ ଦେଇଥିବା ପ୍ରତ୍ୟେକ କାର୍ଯ୍ୟ ଆମେ ତାଙ୍କ ବିଷୟରେ ଆମେ କାର୍ଯ୍ୟ ପାଳନ କରିବାକୁ ପଡ଼ିବ, ଭାଇ ଭଉଣୀମାନେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ବାକ୍ୟ ସମାପ୍ତ କରୁଛି। ଆଜି ପ୍ରିୟମାନେ ପ୍ରଭୁ ଅନେକ ଲୋକମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଚାଲନ୍ତୁ, ଯିଷ୍କରି ଯୋଦ୍ଧା ପରମେଶ୍ୱରଙ୍କ ସାଥିରେ ରହିବା ଗୋଟିଏ ବ୍ୟକ୍ତି, ଯିଷ୍କରି ଯୋଦ୍ଧା ପ୍ରଭୁଙ୍କ ସାଥିରେ ଖାଇବାର ବୁଲିବାର ଗୋଟିଏ ବ୍ୟକ୍ତି ଥିଲା। କାହିଁକି ନା ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ଯିଷ୍କରି ଯୋଦ୍ଧା ପ୍ରାର୍ଥନା ଶୁଣିଲେ ନାହିଁ। କ'ଣ ପାଇଁ ଭାଇ ଭଉଣୀମାନେ, ଯିଷ୍କରି ଯୋଦ୍ଧାଙ୍କ ପ୍ରାର୍ଥନା କ'ଣ ପାଇଁ ଶୁଣିଲାନି ବେଲେ ସଦାପ୍ରଭୁଙ୍କୁ ଶତ୍ରୁମାନଙ୍କର ହସ୍ତରେ ତାକେ ସମର୍ପଣ କରିଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିବା ସମୟରେ ଆମେ ତାଙ୍କ ବାଟ ଦେଖିବାକୁ ପଡ଼ିବ। ପ୍ରଭୁ କହିଲା ସମୟରେ ଆମେ ତାଙ୍କର ବାକ୍ୟ ଶୁଣିବାକୁ ପଡ଼ିବ, ତାଙ୍କର ବିଧି ମାନିବାକୁ ପଡ଼ିବ, ତାଙ୍କର ଆଜ୍ଞା ମାନିବାକୁ ପଡ଼ିବ। ଆଜି ଅନେକ ଲୋକମାନେ କହୁଛନ୍ତି, ଭାଇ ମୁଁ ପ୍ରାର୍ଥନା କରୁଛି, ମୋ ପ୍ରାର୍ଥନାର ମୁଁ ଉତ୍ତର ପାଇପାରୁନି। ଅନେକ ଲୋକମାନେ କହୁଛନ୍ତି, ଭାଇ ମୁଁ ପ୍ରାର୍ଥନା କରୁଛି, ମୋ ଜୀବନରେ ପ୍ରଭୁ କାର୍ଯ୍ୟ କରୁନାହାନ୍ତି। ୟେସ୍, ପ୍ରଭୁ କାର୍ଯ୍ୟ କରିବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତେଣୁକରି ମାର୍କ ସୁସମାଚାର 12 ଅଧ୍ୟାୟରେ ଲେଖା ହେଇଛି। କ'ଣ ଲେଖା ହେଇଛି ବେଲେ, ସମ୍ପୂର୍ଣ୍ଣ ଭାବରେ ଅନ୍ତଃକରଣ ଦ୍ୱାରା ପ୍ରଭୁଙ୍କୁ ତୁମେ ଆରାଧନା କର, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ବଳରେ, ପୂର୍ଣ୍ଣ ଆତ୍ମାରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଯେଉଁମାନେ ଡାକୁଛନ୍ତି, ସେମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବିଧିର ଅର୍ଥ ହେଉଛି ପ୍ରଭୁଙ୍କର କଥା ମାନିବାକୁ ବୁଝାଉଛି। ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କର କଥା ଶୁଣୁନାହାନ୍ତି, ଯେଉଁମାନେ ଅନେକ ଲୋକମାନେ କହୁଛନ୍ତି ମୋ ଜୀବନରେ ଅନେକ କାର୍ଯ୍ୟ କରୁଛନ୍ତି, ମାତ୍ର ସେ କାର୍ଯ୍ୟକୁ ତାଙ୍କେ ପ୍ରଭୁଙ୍କୁ ନିମନ୍ତ୍ରଣ କରିପାରୁନାହାନ୍ତି, ପ୍ରଭୁଙ୍କର କଥା ମାନୁନାହାନ୍ତି, ପ୍ରଭୁଙ୍କୁ କୃତଜ୍ଞତା କରିନାହାନ୍ତି। ଅନେକ ଲୋକମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଉତ୍ତମ ଉତ୍ତମ କାର୍ଯ୍ୟ କରୁଛନ୍ତି। ତୁମ ଜୀବନରେ ଏତେ ଏତେ ଭାର କାର୍ଯ୍ୟ ମଧ୍ୟ ସଦାପ୍ରଭୁ ପରମେଶ୍ୱର ତୁମକୁ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ସଦାପ୍ରଭୁ ପରମେଶ୍ୱର ବାହାର କରିକି ଆଣିଥିଲା ସମୟରେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ବାକ୍ୟ ପାଳନ କରିପାରିଲେ ନାହିଁ, ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ, ପ୍ରଭୁଙ୍କୁ ତାଙ୍କେମାନେ ମାନିଲେ ନାହିଁ। ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ଉପରେ କଷ୍ଟ ନଷ୍ଟ ଆସିଲା ସମୟରେ ସଦାପ୍ରଭୁ ତାଙ୍କୁ ମନ ପଡ଼ିଲା। ହାଲେଲୁୟା। ରିବାସା କାଲାବାଦୁରା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ତୁମେମାନେ ଇସ୍ରାଏଲ ଲୋକମାନଙ୍କ ପରି ଯଦି ବଞ୍ଚୁଛ, ଏଦିଗ ଇସ୍ରାଏଲ ଲୋକମାନଙ୍କ ଉପରେ ଯେତେବେଳେ କଷ୍ଟ ଭାର ଆସିଥିଲା, ସଦାପ୍ରଭୁଙ୍କୁ ତାକେ ଡାକୁଥିଲେ, ରବ କରିଲେ, ପ୍ରାର୍ଥନା କରିଲେ, ଡାକିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। କ'ଣ ପାଇଁ ଜାଣିଛନ୍ତି? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ, ପୂର୍ଣ୍ଣ ଶକ୍ତିରେ ସଦାପ୍ରଭୁଙ୍କୁ ତାଙ୍କେ ରବରେ ବଡ଼ ଶବ୍ଦରେ ପ୍ରାର୍ଥନା କରିଥିବା ଯୋଗୁଁ ସଦାପ୍ରଭୁ ତାଙ୍କମାନଙ୍କୁ ସେଇ ସଙ୍କଟ ସମୟରୁ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ପ୍ରାର୍ଥନା ଶୁଣିଥିଲେ। ହାଲେଲୁୟା। ଆଜି ତୁମମାନଙ୍କ ଜୀବନରେ ଆଜି ଅନେକ ଅନେକ କଷ୍ଟ କଷ୍ଟ ତୁମମାନଙ୍କୁ ଜୀବନରେ ମଧ୍ୟ କାମ ସଫଳ କରିଛନ୍ତି। ଭାଇ ଓ ଭଉଣୀମାନେ, ଆଜି ତୁମେ କ'ଣ କରୁଛ? ପ୍ରଭୁଙ୍କୁ ଦୂରରେ ବଞ୍ଚୁଛ, ପ୍ରଭୁଙ୍କର କଥା ଅମାନିତ କରୁଛ, ପ୍ରଭୁଙ୍କୁ ତେବେ ଚିହ୍ନି ପାରୁନ। ଅନେକ ଲୋକମାନେ ବାପ୍ତିସ୍ମ ନେଇଛନ୍ତି, ଅନେକ ଲୋକମାନେ ଡୁବେ ନେଇଛନ୍ତି, ଅନେକ ଲୋକମାନେ ପ୍ରଭୁଙ୍କ ରକ୍ତରେ ଧୋଇ ହେଇଛନ୍ତି, ମାତ୍ର ପ୍ରଭୁଙ୍କୁ କୋଉମାନେ ଚିହ୍ନି ପାରୁନାହାନ୍ତି। ଭାଇ ଓ ଭଉଣୀମାନେ, ଯେତେବେଳେ ସଦାପ୍ରଭୁ କହୁଛନ୍ତି, ତୁମେ ମୋତେ ପ୍ରଭୁ ପ୍ରଭୁ କାହିଁକି ଡାକୁଛ? ୟେସ୍, ଯେଉଁମାନେ ପ୍ରଭୁ ପ୍ରଭୁ ଡାକୁଛନ୍ତି ସେମାନଙ୍କୁ କ'ଣ ସ୍ୱର୍ଗ ରାଜ୍ୟରେ ତାଙ୍କୁ କ'ଣ ଜାଗା ଅଛି କି? ଏଠି ତୁମମାନଙ୍କୁ କଷ୍ଟ ଆସିଲା ସମୟରେ ସଦାପ୍ରଭୁ ପରମେଶ୍ୱର ମନେ ପଡୁଛି। ତୁମ ଜୀବନରେ ନଷ୍ଟ ଆସିଲା ସମୟରେ, ଦୁଃଖ ଆସିଲା ସମୟରେ ସଦାପ୍ରଭୁଙ୍କୁ ତୁମ ମନେ ପଡୁଛି। ଭାଇ ଓ ଭଉଣୀମାନେ, କଷ୍ଟ ନଥିଲା, କଷ୍ଟ ନ ଆସିଲା ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କୁ ତୁମେ ପ୍ରାର୍ଥନା କରିବାର ନାହିଁ। ଅନେକ ଲୋକମାନେ ମିଛ କଥା କହୁଛନ୍ତି, ମୁଁ ପ୍ରାର୍ଥନା କରୁଛି, ମୁଁ ପ୍ରଭୁଙ୍କୁ ମାନୁଛି, ପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି, ଅନେକ ଉପରେ ଉପରେ ପାଟିରେ କହୁଛନ୍ତି। ଆଜି ଉପରେ ଉପରେ କହିଥିବା ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ତମ ପାଟି ଅଛି ବୋଲିକି ତମେ କହୁଛ, ଜାଗତ୍ର। ଆଉ ସେଇ ଦ୍ୱିତୀୟ ଆଗମନ ଆସିଲା ସମୟରେ, ସଦାପ୍ରଭୁ ତମ ନିକଟକୁ ଫେରିଲା ସମୟରେ ତୁମେ ପାଟିରେ ତୁମେ ସତ୍ୟ କହୁଛ କି ଅସତ୍ୟ କହୁଛ, ସେଟା ପ୍ରଭୁ ଜାଣିବେ। ମଣିଷମାନେ ବିଚାର କରିବାକୁ କିଏ କାହାର ଶକ୍ତି ଅଛି? ମଣିଷମାନେ କୋଉମାନେ ବିଚାର କରିପାରିବେ ନାହିଁ। ସଦାପ୍ରଭୁ ବିଚାର କରୁଛନ୍ତି। ପ୍ରଭୁ ବାକ୍ୟରେ ଅଛି, ମଣିଷମାନଙ୍କ ମଣିଷ ଉପରେ ପାପ କଲେ ସଦାପ୍ରଭୁ ପରମେଶ୍ୱର ବିଚାର କରିବ, ନ୍ୟାୟ କରିବ। ପ୍ରଭୁଙ୍କ ସାଥିରେ ଯଦି ପାପ କରିଛ ଭାଇ ଭଉଣୀମାନେ, ତମକୁ ଦଣ୍ଡ ଆଜ୍ଞା ମିଳିବ। ଜାଗତ୍ର। ସଦାପ୍ରଭୁ ପରମେଶ୍ୱର ଆଜି କହୁଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା, don't worry, ଜାଗତ୍ର ରୁହ। ପ୍ରଭୁ ତୁମ ଜୀବନରେ ଉନ୍ନତ ଉନ୍ନତମୟ କାମ କରିଛନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଦୂରରେ ରହୁଛନ୍ତି। ଭାଇ ଭଉଣୀ, ପ୍ଲିଜ ଦୟଚେସି ପ୍ରଭୁଙ୍କ ସନ୍ତିକି ଆସିବାକୁ ଚେଷ୍ଟା କରନ୍ତୁ, ପ୍ରଭୁଙ୍କୁ ବାଟ ଜାଣନ୍ତୁ। ତୁମ ଜୀବନରେ ଆହୁରି କ'ଣ କରିବେ ପ୍ରଭୁ? ତୁମ ନିମନ୍ତେ କ୍ରୁଶରେ ତୁମ ପାଇଁ, ତୁମ ନିମନ୍ତେ ବଳି ଅର୍ପଣ କରିଛନ୍ତି, ରକ୍ତ ଛନ୍ଦନ କରିଛନ୍ତି। ଆଉ କ'ଣ କରିବେ ତୁମମାନେ? ପ୍ରଭୁଙ୍କ ପାଇଁ ତୁମେ କ'ଣ କରିପାରୁଛ? ପ୍ରଭୁଙ୍କ ତୁମେ କ'ଣ କରିପାରୁଛ? ଆଜି ଅନେକ ଲୋକମାନେ କହୁଛନ୍ତି, ମୁଁ ରକ୍ତରେ ଧୋଇ ହେଇଛି, ଧୋଇ ହେଇଛି, ଧୋଇ ହେଇଛି।
ପ୍ଲିଜ୍ ବନ୍ଦ କର, ସେ କଥା କୁହନି ଆଉ। ଯଦି ପ୍ରଭୁଙ୍କ ରକ୍ତରେ ଧୋଇ ହେଇଛ, ପ୍ରଭୁଙ୍କର କାହିଁ ତୁମର ପ୍ରଭୁଙ୍କର ଚାଲିଚଳନ ତୁମ ପାଖେ କାହିଁ? ପ୍ରଭୁଙ୍କର ଭୟ କାହିଁ ତୁମ ପାଖେ? ପ୍ରଭୁଙ୍କର କଥା ମାନୁଛ ତୁମମାନେ? କେହି ମାନୁନ। ପ୍ଲିଜ୍ ଭାଇ ଓ ଭଉଣୀମାନେ, ଆପଣ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି, ତୁମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ସାବଧାନରେ ରୁହନ୍ତୁ। ଏଇ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ହୃଦୟ ପରିବର୍ତ୍ତନ, ପ୍ରଭୁଙ୍କୁ ଦୂରରେ ବଞ୍ଚିଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କୁ ସନ୍ଧିକି ପ୍ରଭୁ ମୋ ପ୍ରଭୁ ହସ୍ତ ଧରିକି ଚଲେଇ ଆଣନ୍ତୁ। ଆମେନ୍, ହାଲେଲୁୟା।